ଛୋଟ ଗାଡ଼ି ନେବେ, ଟଙ୍କା ଲକ୍ଷେ ବିଲୋ 1 ଲାଖରେ ବି ଦେଲେ ବି ହେଇଯିବ।
ଗାଡ଼ି କେବେକାର ଭାଇ?
ଗାଡ଼ି 2022ର ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଅଟୋ ଟ୍ରାନ୍ସମିସନ୍ରେ ଅଛି।
ଆଜ୍ଞା, ବ୍ଲାକ୍ କଲର୍ ଷଣ୍ଢ, କଳା ଷଣ୍ଢ ନା ମଇଁଷି?
ଦେଖନ୍ତୁ, ସ୍କର୍ପିଓର ଏବେ କମ୍ ବଜେଟ୍, ମାତ୍ର କଳା ଷଣ୍ଢ ଇଏ 2.5 ଲକ୍ଷ ଟଙ୍କାରେ।
2.5 ଲକ୍ଷ ଟଙ୍କା। ସିଆଜ ହ୍ୱାଇଟ୍ କଲର୍ ଅଛି,
ସିଆଜ ହ୍ୱାଇଟ୍ କଲର୍, ଡିଜେଲ୍ ଅଛି, ZDI plus ଅଛି, ପୁରା ଟପ୍ର ଟପ୍ ମଡ଼େଲ୍ ଅଛି। ଦୁଇ ଦୁଇଟା ଆପଣଙ୍କର Honda City diesel sunroof same, ଦୁଇଟା ଯାକ diesel Honda City sunroof.
Honda City ଦୁଇଟା Dzire diesel white colour, private number ଅଛି। ଗାଡ଼ି ଦରକାର ଜବରଦସ୍ତ, ତା ସାଙ୍ଗରେ ପାଖାପାଖି ଏରିଆ ଦରକାର, ସବୁ କଲେକ୍ସନ୍ ଦରକାର, ସବୁ କଲର୍ ଭେରାଇଟି, ପୁଣି ଆପଣଙ୍କର ବଜେଟ୍ ଭିତରେ, କମ୍ ବଜେଟ୍ ଭିତରେ ଦରକାର, ମିଳିବ କେଉଁଠି?
Mahavir Motors.
ଉମାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। କଲେକ୍ସନ୍ ଦେଖନ୍ତୁ, ତାଙ୍କୁ ରିକ୍ୱାରମେଣ୍ଟ କହିଦିଅନ୍ତୁ, ଭାଇ ମୋର ଏଇ ରୋଡ଼ରେ ଗାଡ଼ି ଚାଲୁଛି, ମୋର ଏତିକି କିଲୋମିଟର ଚାଲିଛି, ମୋର
ଆମେ ଟ୍ରାଏ କରୁ, ପ୍ରାୟତଃ ରହୁଛି ଆଭେଲେବଲ୍। ଯଦି ବି କଷ୍ଟମର କିଛି ରିକ୍ୱାର ଥାଏ,
ମ୍ୟାକ୍ସିମମ୍ ପୁରା ବେଷ୍ଟ ସଜେସନ୍ ଦେବା ପାଇଁ କେଉଁ ଗାଡ଼ିଟା ଭଲ ପଡ଼ିବ ତାଙ୍କ ପାଇଁ, ନାଇଁ କି?
ନିଶ୍ଚୟ ନିଶ୍ଚୟ କଷ୍ଟମର ତାଙ୍କ ଚଏସ୍ରେ ଆସିବେ, ତାଙ୍କୁ ଯେଉଁଟା ପ୍ରିଫରେବଲ୍ ଲାଗେ ଆମେ ସେ ଗାଡ଼ି ବେଳେ ପଡ଼ିଲେ ଜଗେଇକି ଦେବୁ।
ସବୁ କଲେକ୍ସନ୍ ଅଛି।
ସବୁ କଲେକ୍ସନ୍ ଅଛି।
ବାଟଟା ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆମେ ଜାଣିଛନ୍ତି ପାହାଳ ଫେମସ୍, ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଯଦି ଭୁବନେଶ୍ୱର ସାଇଡ଼୍ ରହିଲେ, କଟକ ସାଇଡ଼୍ ହେଲେ ତ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡ, ନହେଲେ ଆପଣ 22 ତାଲା ଉତ୍କଳ ହାଇଟ୍ସର ଅପୋଜିଟ୍ଟା। ଆଉ
ରବିବାର ବି ଖୋଲା ରହୁଛି ଟୋଟାଲ୍।
ସବୁଦିନ ଖୋଲା ରହୁଛି, 10ଟାରୁ 6:30 ସବୁଦିନ, ଟୋଟାଲ୍ ଡେ।
କେତେଟା କେତେଟା ଖୋଲା ରହୁଛି? ଫ୍ୟାସିଲିଟି ସବୁ ଦେଖିବାକୁ ପଡ଼ିବ, ଏକ୍ସଚେଞ୍ଜ ଟୁ ନେଇକି ଆପଣ sale, purchase, test drive free, mechanical ଆଉ ସବୁ ଅଛି।
Test drive.
ଆପଣ ଆସିକି ଦେଖିବେ, ସମୟ ବାହାର କରିକି। ଆଗକୁ ଗାଡ଼ି ଫାଡ଼ି ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ପୁରା ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା। ଯେଉଁ ଗାଡ଼ିଟା ବର୍ତ୍ତମାନ କହିବା ପୁରା ବଜେଟ୍ ଭିତରେ ବଡ଼ ଗାଡ଼ି, କିନ୍ତୁ ରେଟ୍ ଛୋଟ, ନାଇଁ କି?
ରେଟ୍ ଛୋଟ ଆଉ ସବୁଠୁ ହାଏଷ୍ଟ ରିସେଲ୍ ଆଉ ଇଣ୍ଡିଆନ୍ର ଲୁହା।
ଡିମାଣ୍ଡ ବି ବହୁତ ଅଛି। ଟାଟା ପଞ୍ଚ ଆପଣ ଦେଖିପାରୁଥିବେ, ଆଉ ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଟାଟା ପଞ୍ଚ
ଗାଡ଼ି କେବେକାର ଭାଇ?
ଗାଡ଼ି 2022ର ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଅଟୋ ଟ୍ରାନ୍ସମିସନ୍ରେ ଅଛି।
ଆଜ୍ଞା,
ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ମଡ଼େଲଟା, ଯେଉଁଟାକି ଆପଣଙ୍କର ଡୁଆଲ୍ ଟୋନ୍ ରହିବ। ତା ସହିତ ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା।
ରାତିରେ ତ କଳା ଦେଖାଯିବ।
ରାତିରେ କଳା ଦେଖାଯିବ।
କେତେ ଚାଲିଛି ଭାଇ?
ଭାଇ, ଗାଡ଼ି ଚାଲିଛି ସେଇ 60,000 ଚାଲିଛି, କିନ୍ତୁ ସବୁ ତ ଟାୟାର ଅପଡ଼େଟ୍ ହେଇଛି, ବ୍ରାଣ୍ଡ ନ୍ୟୁ ସବୁ ତ ଟାୟାର ଅଛି।
ଇଏ ଆମର କେବେ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଯାହାହେଲେ ଆ ଦେହରେ 1.5-2 ଲକ୍ଷ, 1.5 ଲକ୍ଷ ଭଳିଆ।
ରେଟ୍ କେତେ କହିଲେ ଭାଇ?
8 ଲକ୍ଷ 20।
8 20, ଅଟୋମେଟିକ୍ ମାଇଲେଜ 16,
ମାଇଲେଜ ସେ 15-16।
1.2ର 3 ସିଲିଣ୍ଡର ଅଟୋମେଟିକ୍ ଆପଣ ଦେଖିବାକୁ ମିଳିବ। ଅଟୋମେଟିକ୍ରେ ପଞ୍ଚ ଖୋଜୁଛନ୍ତି କିନ୍ତୁ ନୂଆ କିଣିବାକୁ ଅପେକ୍ଷା କରିବାକୁ ପଡ଼ୁଛି, ଏଠି ଆସିବେ ସିଧା ଡାଇରେକ୍ଟ ନେଇକି ଯିବେ, ନାଇଁ କି?
ଆଜ୍ଞା।
ଏକ୍ସଚେଞ୍ଜ କରିବି, ସେମ୍ ଡେଟ୍ରେ ନେଇପାରିବେ। ଟାଟା ପଞ୍ଚ ଦେଖିଦେଲେ, ତାପରେ ଆପଣ ଦେଖିପାରୁଥିବେ ବାଲେନୋ ଅଛି, ଆଲଫା ନା ଜେଟା ଅଛି ଭାଇ?
ଇଏ ଅଛି ଜେଟା ଅଛି, କିନ୍ତୁ ତା ଦେହରେ ଇଣ୍ଟେରିୟର ଆଣ୍ଡ୍ରଏଡ଼ ସିଷ୍ଟମ୍, ମାନେ କମ୍ପାନୀ ଭିତରେ ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଲାଗିସାରିଛି।
ଆଜ୍ଞା,
ଷ୍ଟେରିଂ କଣ୍ଟ୍ରୋଲର ବି ପାଇବେ, ସବୁ ପୁରା ଫୁଲି ଲୋଡ଼େଡ଼ ଫିଚର୍ସ ପାଇବେ। ପ୍ରାଇସିଂ ରହିଛି ଏହାର 5,15,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ମଧ୍ୟ କରିପାରିବେ। ତା ସହିତ ଗାଡ଼ି ରହିଲା ସବୁଠୁ ପ୍ଲସ୍ ପଏଣ୍ଟ, ଗାଡ଼ି ସିଙ୍ଗିଲ୍ ଓନର୍ ଏବେ ବି ସୁଦ୍ଧା ଅଛି। 9 ବର୍ଷ ଗାଡ଼ି ହେଲେ ବି ଗାଡ଼ି ବଢ଼ିଆ ଅଛି।
ଗାଡ଼ି ଆମର ପେଟ୍ରୋଲ ମାନୁଆଲ ରହିବ। ମାଇଲେଜକୁ ନେଇକି ଆପଣ ନେକ୍ସା ପ୍ରଡ଼କ୍ଟ ଯଦି ଚାହୁଁଛନ୍ତି ବଜେଟ୍ ଭିତରେ, ଏଇଟା ବି ଆସିକି ଦେଖିପାରିବେ। ଏକ୍ସଚେଞ୍ଜ ଯଦି କରୁଛନ୍ତି, ଭ୍ୟାଲୁଏସନ୍ କରାନ୍ତୁ ଆଣିକି, ତାପରେ ଆପଣ ଆଗକୁ କଥା ହେଇପାରିବେ। ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ୱାର୍କିଂ ଡେ 2 ସପ୍ତାହ ଭିତରେ ହେଇଯାଉଛି।
ପ୍ରିଭିୟସ୍ ମନ୍ଥ ଯେତିକି ଯାଇଥିଲା କ୍ଲିୟର 90%, 90% କ୍ଲିୟର।
ପ୍ରାୟ ସବୁ କ୍ଲିୟର ହେଇଯାଇଛି, 90%, 95% କହିଲେ ବି ଚଳିବ।
ତାପରେ i20 ଅଛି, ଇଲାଇଟ୍ i20 ବ୍ଲୁ କଲର୍।
i20 ଅଛି 2019ର, ଫେସଲିଫ୍ଟଟା ଟିକେ 15 ପରେ ମଡ଼େଲ୍, ଫେସଲିଫ୍ଟ ଚେଞ୍ଜେସ୍ ମଡ଼େଲଟା।
ଆଜ୍ଞା,
ଆର ପ୍ରାଇସିଂ ରଖାହେଇଛି 5,65,000 ଟଙ୍କା।
565, ପେଟ୍ରୋଲ ମାନୁଆଲ ଅଛି।
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି ଆ ଦେହରେ ଲାଗିଯିବ ସେଇ ଲକ୍ଷେ ଟଙ୍କା ପ୍ଲସ୍ ଲାଗିବ।
ପଟିଆ ରେଜିଷ୍ଟ୍ରେସନ୍ ଅଛି, ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଇଯିବ। ଆଉ ଗୋଟେ କଥା ରହୁଛି, ପ୍ରୋଫାଇଲ୍ ଦେଖାନ୍ତୁ, ସେଇ ହିସାବରେ ପ୍ରୋଫାଇଲ୍ ଅନୁସାରେ ଆପଣ ଫାଇନାନ୍ସ ହେବ। ତାପରେ କହିବେ ନା ଟିକେ ସେମିତିଆ ଗାଡ଼ି ଦରକାର ଉଚ୍ଚା ବାଲା, i20 active white colour ଅଛି।
ଆକ୍ଟିଭର ଡିଜେଲ, ପେଟ୍ରୋଲ ତ ଦେଖିଥିଲେ, ଡିଜେଲ ଦେଖନ୍ତୁ, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,05,000 ଟଙ୍କା। ଆଉ ରିଫାଇନାନ୍ସ ତ ଜାଣିଛନ୍ତି ହେଇପାରୁଛି। ଆଉ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ରଖିଲେ ଆମେ ଟ୍ରାଏ କରୁ କରିବା ପାଇଁ ଲୋନ୍ଟା। ଆଉ ଇଏ ଅଛି 2017 ଲାଷ୍ଟ।
କେବେକାର ଭାଇ? 17 i20 active, 6 5, 6,05,000, 5 ବର୍ଷ ବି ଫାଇନାନ୍ସ ହେବ ବୋଧେ।
ହଁ, 5 ବର୍ଷ ହେଇପାରିବ।
ମାଇଲେଜ 18 20, CRDI engine ନା, Dzire diesel white colour, private number ଅଛି।
ମାଇଲେଜ ଡିଜେଲ ଗାଡ଼ି ମାନେ 20 ତ ଦେଖିବ। CRD engine, pickup ଯେମିତି ମାଇଲେଜ ସେମିତି। ହଁ, 2019ର ଗାଡ଼ି ଅଛି, ପ୍ରାଇସିଂ ବି ବହୁତ ବଢ଼ିଆ, 5,65,000 ଟଙ୍କା।
କେବେକାର? 565, single owner.
Single owner ଗାଡ଼ି।
ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେଇଯିବ 4 ଲକ୍ଷ ଭଳିଆ। ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେଲେ ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଇନ୍ସୁରାନ୍ସ କଥାଟା ଆପଣ ଅନ୍ the table ବସିକି ବି କଥା ହେଇପାରିବେ। ଆଉ ଆମର କହିବା ଫାଇନାନ୍ସ ଭାଇ, ଯେଉଁ ସବୁ ଜିଲ୍ଲାରେ ଯେଉଁ ହେଉଛି, ପ୍ରୋସେସ୍ କେତେ ଦିନ ଲାଗୁଛି?
ପ୍ରୋସେସ୍ ଟିକେ ଭୁବନେଶ୍ୱର ଲୋକାଲ୍ 100 କିଲୋମିଟର ହେଲେ 3-4 ଦିନ, ବାହାରେ ହେଲେ ସପ୍ତାହ ଟାଇମ୍ ରହୁଛି ଆଉ।
ସେମ୍ ଡେ ଭାଇ ଓନରସିପ୍ ଚେଞ୍ଜ ହେଉଛି?
ସେମିତି ହେଇପାରୁଛି ଯଦି ହଁ, ପାଖାପାଖି ଦେଖିବା।
ପାଖାପାଖି ଲୋକେସନ୍ ହେଇଥିବ। ଭୁବନେଶ୍ୱର କଟକ ଯଦି ଆରଟିଓ ରେଜିଷ୍ଟ୍ରେସନ୍ ଥିବ, ହେଇଯାଉଛି।
ହେଇଯିବ।
ହେଇଯାଇଛି ଆଗରୁ?
ହଁ, ହେଇଛି, ଗୋଟେ ଘଣ୍ଟା କରିଦିଏ।
ତାପରେ ପୋଲୋ ଅଛି ଆପଣ white colour.
Polo white colour ଅଛି, 2014ର ପେଟ୍ରୋଲ କଲର୍ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି ଏହାର 3,65,000 ଟଙ୍କା। ଆଉ ଜାଣିଛନ୍ତି ତ, ପୋଲୋ ତ ହେଉଛି ଗୋଟେ
ହ୍ୟାଚବ୍ୟାକ୍ର ବେଷ୍ଟ ଗାଡ଼ି।
ବେଷ୍ଟ ଗାଡ଼ି। ଯେଉଁମାନେ ଜାଣିଛନ୍ତି ପୋଲୋ, ସେ ହିଁ ପୋଲୋ ହିଁ ନେବେ, ଆଉ ଅଲଗା ଗାଡ଼ି ନେବେନି।
ଆଉ କିଛି ନେବେ ନାହିଁ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ପ୍ଲସ୍ ରହିବ। ତା ପାଖରେ ଯେଉଁ ପୋଲୋଟା ଅଛି, ପୁରା ହାଇଲାଇନ୍ ମଡ଼େଲ୍, ଆଫ୍ଟର ମାର୍କେଟ କଷ୍ଟମାଇଜ୍ ହେଇଛି। ପ୍ରାଇସିଂ ରଖାହେଇଛି ଏହାର 4,20,000 ଟଙ୍କା।
ପେଟ୍ରୋଲ ବାଲା?
ପେଟ୍ରୋଲ ହାଇଲାଇନ୍ଟା।
ଇଏ ବି ଆପଣ 3 ବର୍ଷ ଫଣ୍ଡିଂ ହେବ?
3 ବର୍ଷ ଫଣ୍ଡିଂ ହେବ।
ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ।
ମାଇଲେଜ ବଢ଼ିଆ ଆସିବ, 15-16।
ସୁଇଫ୍ଟ ଆମର ଅଛି ଗ୍ରେ କଲର।
ସୁଇଫ୍ଟ ଅଛି, ZXI ମଡ଼େଲଟା, ZXI ପ୍ଲସ୍ଟା, କାହିଁକିନା ଏଥିରେ ପାୱାର ବଟନ୍ ଷ୍ଟାର୍ଟ ପାଇବେ। 2017 ଅକ୍ଟୋବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 4.5 ଲାକ୍ସ।
ଇଏ ଆମର 4 ବର୍ଷ ଖଣ୍ଡେ ଫଣ୍ଡିଂ?
ହଁ, 5 ବର୍ଷ ପାଇପାରିବ, 17 ଲାଷ୍ଟ ଅଛି।
ମାଇଲେଜ 16-17?
ମାଇଲେଜ 18 ଖଣ୍ଡେ ସୁଇଫ୍ଟ ବା।
ଏସି ଫେସି ସବୁ ରେଡ଼ି?
ସବୁ ବଢ଼ିଆ।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ରିକ୍ୱାରମେଣ୍ଟ କୁହନ୍ତୁ, ଭାଇ ମୋର ଏଇ ଆମର ରନିଂ ଅଛି ଏତିକି କି କ'ଣ, ସେଇ ଜିନିଷ ଆପଣଙ୍କୁ ସିଏ ସଜେଷ୍ଟ ବି କରିଦେବେ ଆପଣଙ୍କ ପାଇଁ ବେଷ୍ଟ ଗାଡ଼ି କେଉଁଟା ରହିବ। ଆଉ ଗୋଟେ କଥା, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆପଣ ସୁଇଫ୍ଟ ଠିକ୍ କରି ଯାଇଥିବେ, ସିଏ କହିବେ ନାଇଁ ଆମେ ଡିଜାୟାର ନେବା କି କ'ଣ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ବେଷ୍ଟ ରହିବ। ସେଲେରିଓ ଗାଡ଼ି ଦେଖିପାରୁଥିବେ, କଟକ ଗାଡ଼ି।
ଅଟୋମେଟିକ୍ ଗାଡ଼ି ଯେଉଁମାନେ ଖୋଜୁଥିଲେ, ଛୋଟ ହ୍ୟାଚବ୍ୟାକ୍ରେ ଅଟୋମେଟିକ୍ ଅଛି ସେଲେରିଓ, 2017 ଲାଷ୍ଟର, VIP number ସହିତ। ଗାଡ଼ି ପୁରା ଫୁଲି ଅରିଜିନାଲ କଣ୍ଡିସନରେ ଅଛି, ବମ୍ପର ଟୁ ବମ୍ପର। ପ୍ରାଇସିଂ ରହିବ ଆପଣଙ୍କୁ 4,25,000 ଟଙ୍କା।
ଅଟୋମେଟିକ୍ କେତେ ଫଣ୍ଡିଂ ହେବ?
ଅଟୋମେଟିକ୍ ଫଣ୍ଡିଂ ହେଇଯିବ ଲକ୍ଷେ ଟଙ୍କା ଭିତରେ ଟଙ୍କା। ଛୋଟ ଗାଡ଼ି ନେବେ, ଟଙ୍କା ଲକ୍ଷେ ବିଲୋ 1 ଲାଖରେ ବି ଦେଲେ ବି ହେଇଯିବ।
କ୍ରେଟା ଅଛି ରେଡ୍ କଲର୍ର ପୁରା।
ଡିଜେଲ ଗାଡ଼ି, 2016 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,65,000 ଟଙ୍କା।
765, ଆମର 1400 ନା 1600?
1600, 1.6 SX।
Funding କେତେ ହେବ?
ଫଣ୍ଡିଂ ହେବ 6 ଲକ୍ଷ ଭଳିଆ ହେଇଯିବ।
ଆଉ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇ ଦିଆହେବ। ଆଉ ଆପଣଙ୍କର ସ୍ମାର୍ଟ ୱାଚ୍ ଆଉ କ'ଣ ଦିଆଯାଉଛି ଭାଇ?
Vacuum cleaner.
ଯେଉଁ ଗାଡ଼ି ବି ନିଅନ୍ତୁ। ତାପରେ ଆସିଲା ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା ଅଛି, 2019ର ଗାଡ଼ି ଅଛି, 2.4 G, ଆଉ 2018 ଡିସେମ୍ବର, ଇଭେନ୍ 19 ପାଖାପାଖି।
4Gରେ ଭାଇ ଆଲୟ ହ୍ୱିଲ୍ ଅଛି?
ଆଲୟ ଅଛି। ଏଇଟା ଇଏ ରହିଛି ଆପଣ କ୍ୟାପ୍ଟେନ୍ ସିଟ୍ ବି ଅଛି ଏଥିରେ।
କ୍ୟାପ୍ଟେନ୍।
ପ୍ରାଇସିଂ ରହିଛି 15 ଲକ୍ଷ ଟଙ୍କା।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ସେଇ 60,000, ଏଇ ସରି, ଲକ୍ଷେ 40।
ଇଏ 30% ଡିପି ଲାଗିବ ନା କେତେ?
ହଁ, 30% ହେଇପାରିବ।
ନନ୍ ୟୁରିଆ ବାଲା ଅଛି?
ହଁ।
ୟୁରିଆ ପଡ଼ିବ ନା?
ୟୁରିଆ ଲୋକାଲ।
ତାପରେ ଟୟୋଟାର ଲିଭା ଅଛି ହ୍ୱାଇଟ୍ କଲର୍।
ଲିଭା ଅଛି, 2013 ଅଛି, ଓଡି ରେଜିଷ୍ଟ୍ରେସନ। କ୍ୟାସ୍ରେ ବାଇଂ କରିବେ, 3,05,000 ଟଙ୍କା ରଖାହେଇଛି। ରିଫାଇନାନ୍ସ କରିହେବନି, ଟ୍ରାଏ କରିବୁ, କ୍ୟାସ୍ରେ ନେଇଯିବାଟା ବେଟର୍ ହେବ।
ପେଟ୍ରୋଲ?
ଡିଜେଲ, ମାଇଲେଜ 20ରୁ 22।
ଛୋଟ ଗାଡ଼ିରେ ଡିଜେଲ ଗାଡ଼ି ଦରକାର, ଟୟୋଟାର ଆସିକି ନେଇପାରିବେ।
ଆହୁରି ଗୋଟେ ସୁଇଫ୍ଟର ଦେଖନ୍ତୁ, VDI, Dzire VDI।
Dzire.
Dzire Silver colour ଅଛି, 15 ନଭେମ୍ବରର ଗାଡ଼ି ଅଛି।
silver colour.
ପ୍ରାଇସିଂ ରଖାହେଇଛି ଏହାର 4,65,000 ଟଙ୍କା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ସିଙ୍ଗଲ ଓନର?
ହଁ, ସିଙ୍ଗଲ।
ଗଡ଼ିଛି କେତେ?
ଗଡ଼ିଛି ସେଇ 70,000।
ତାର ପୁରା ଆପଣ ଷ୍ଟ୍ରଙ୍ଗ ଗାଡ଼ି ଦରକାର, ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଦେଖିପାରୁଥିବେ।
2020ର ପେଟ୍ରୋଲ ଅଛି, XM model ଅଛି। ପ୍ରାଇସିଂ ରଖାହେଇଛି 7,30,000।
ଟାଟା ନେକ୍ସନ୍ ମାଇଲେଜ କେତେ?
ମାଇଲେଜ ସେଇ 15-16 ଖଣ୍ଡେ ଆସିବ, ହାଇୱେରେ 18-20।
1.2 litre turbo engine ଦେଖିବା ପାଇଁ ମିଳିବ, ଭଲ ପାୱାର।
ଆଉ ଦେଖନ୍ତୁ।
ଗ୍ରାଣ୍ଡ
ଗ୍ରାଣ୍ଡ ଆଇଟେନ୍ ଅଛି, ଗ୍ରେ କଲର୍, ଆସ୍ତା ଅପସନାଲ୍। ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣ ସେଇ 60,000 ଖଣ୍ଡେ, ଏ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି।
ମେଣ୍ଟେନ୍ ହେଇକି ଅଛି?
ପୁରା ମେଣ୍ଟେନ୍, ୱେଲ୍ ମେଣ୍ଟେନ୍।
ଇଏ ତ ସର୍ଭିସିଂ 2500?
ନାଇଁ ଭାଇ, 1500, 1700।
1500 ଭିତରେ। ଆପଣଙ୍କର ଦେଖନ୍ତୁ, ଡେଲିଭରି ଟାଇମ୍ ଯଦି ଆପଣ ଦେଖୁଛନ୍ତି, ଯଦି ଲୋକ ନଥିବେ ଜଲ୍ଦି ନେଇଯିବେ କ୍ୟାସ୍ରେ ଯଦି ନେଉଛନ୍ତି।
Cash।
ଯଦି ଲୋକ ଥିବେ ଘଣ୍ଟେ 2 ଘଣ୍ଟା।
ଘଣ୍ଟା ଆମେ ଯେତେ ଶୀଘ୍ର ନାହିଁ, ଯେତେ ଫାଷ୍ଟ ହେବ କରିବୁ।
ଫାଷ୍ଟ ହାଫ୍ ହେଲେ ସେକେଣ୍ଡ ହାଫ୍ରେ ହେଇଯିବ।
ଆମ ପାଖରେ ପିଲା ବି ଅଛନ୍ତି ସର୍ଭିସ୍।
ସିଆଜ ହ୍ୱାଇଟ୍ କଲର୍।
ସିଆଜ ହ୍ୱାଇଟ୍ କଲର୍, ଡିଜେଲ ଅଛି, ZDI plus ଅଛି, ପୁରା ଟପ୍ର ଟପ୍ ମଡ଼େଲ୍ ଅଛି। ମାଇଲେଜ ବି ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, 22ରୁ 23 ଆଭରେଜ୍ ଦେବ।
ଡିଜେଲ ଟପ୍।
ଡିଜେଲ ଟପ୍ ମଡ଼େଲଟା। ପ୍ରାଇସିଂ ରହିବ ଆର 6,10,000 ଟଙ୍କା।
ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 70,000।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ କରିଦେବା 5, 4 ଲକ୍ଷ, 4.5 ଲକ୍ଷ ଭଳିଆ କରିଦେବା।
ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ଡୁଆଲ ଟୋନ୍ ଭାଇ କରିଦେଇଛନ୍ତି।
ଡିଜେଲ। ଡିଜେଲ, 2016ର ଗାଡ଼ି ଅଛି। ଗୋଟେ ଭଲ ଆଭରେଜ ଗାଡ଼ି ଖୋଜୁଥିବେ ତାହେଲେ ନେଇପାରିବେ ମାତ୍ର 5,40,000 ଟଙ୍କା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର। ଯଦି ସନରୁଫ୍ ଗାଡ଼ି ଖୋଜୁଥିବେ, ଆମ ପାଖରେ ଦୁଇଟା।
ଏଇଟା ଭାଇ ଇଞ୍ଜିନ୍ ଆମର କେମିତି ଅଛି ବର୍ତ୍ତମାନ?
ବଢ଼ିଆ ଇଞ୍ଜିନ୍ ଅଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣ 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
1.5 ଲକ୍ଷ?
ଲକ୍ଷେ ଦେଲେ ବି ହେଇଯିବ, ହଁ।
ଇଞ୍ଜିନ୍ ହେରିକା ସବୁ ରେଡ଼ି?
ସବୁ ରେଡ଼ି।
ଏସି, ସସ୍ପେନ୍ସନ୍, କ୍ଲଚ୍?
କିଛି କାମ କରିବା ନାହିଁ, ନେବେ ଚଲେଇବେ।
ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ମିଳିବ ଏଠି ଭାଇ?
ସେଇଟା ବି ଫ୍ୟାସିଲିଟି ଅଛି। ଏଇଟା ଦୁଇଟା ଆପଣଙ୍କର Honda city diesel sunroof same.
Honda city. ଦିଟା
ଦୁଇଟା ଯାକ ଡିଜେଲ, ହୋଣ୍ଡା ସିଟି ସନରୁଫ୍। Same age, same year, same price.
ଖାଲି ସହର ଅଲଗା ଅଲଗା, ଭୁବନେଶ୍ୱର, କଟକ।
ଭୁବନେଶ୍ୱର, କଟକ। ପ୍ରାଇସିଂ କିନ୍ତୁ ସେମ୍।
ସେମ୍। କେତେ ଟଙ୍କା?
7,50,000, ତା ବାଦ ବି କଟିବ।
କେବେକାର ଭାଇ?
ଇଏ 2015 ଲାଷ୍ଟର।
ଦୁଇଟାକ 15 ଲାଷ୍ଟର, ଡିଜେଲ ସନରୁଫ୍ ଅଛି, ଯୋଉଟା ଆପଣ ନେଇପାରିବେ। ଆଉ ଦୁଇଟାକ ବି ଆପଣଙ୍କର କହିବା VX model ଅଛି।
VX model ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 5 ଲକ୍ଷ ଭଳିଆ ହେଇଯିବ।
ଯୋଉଠି ଗୋଟାଏ Honda city diesel white colour ଦେଖିବାକୁ ମିଳିଲେ, ଯୋଉଟାଏ ଅଛି।
ଯୋଉଟା ଅଛି ପୁଣି ଡିଜେଲ ଡିଜାୟାର।
ଡିଜେଲ।
ପେଟ୍ରୋଲ ନୁହେଁ, 19ର ଗାଡ଼ି ଅଛି, 6,45,000 ଟଙ୍କା।
ଇଏ ଆମର 4-5 ବର୍ଷ ଫାଇନାନ୍ସ?
ହଁ, ହେଇଯିବ। ତା ପାଖରେ ଦେଖନ୍ତୁ।
ଏଇଟା ଆମର କହିବା କେତେ ଚାଲିଛି ଭାଇ ଡିଜେଲ?
ଗାଡ଼ି 60,000 ଚାଲିଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଅଛି। ଆଉ ଗୋଟେ ଦେଖନ୍ତୁ।
Petrol diesel?
Petrol diesel, 19 ଲାଷ୍ଟର ଅଛି, ପେଟ୍ରୋଲରେ VXI model ଅଛି। ପ୍ରାଇସିଂ ରହିବ ଆପଣ 19 ଡିସେମ୍ବର, ଇଭେନ୍ 20 ପାଖାପାଖି। ପ୍ରାଇସିଂ ରହିବ 6,70,000 ଟଙ୍କା।
ରେଡି ତ ପୁରା ଗାଡ଼ି?
ପୁରା ରେଡି ହେଇକି।
ଥରକ ଷ୍ଟାର୍ଟ ହବ?
ପୁରା ୱାନ୍ ସଟ୍ରେ।
ତା ପାଖରେ ଆପଣଙ୍କର ଆଉ ଗୋଟେ ସେକେଣ୍ଡ ଜେନେରେସନ୍ ଦେଖିବେ।
ଡିଜେଲ। Dzire diesel tour model, LDI model ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,35,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ମଧ୍ୟ 4 ଲକ୍ଷ ଭଳିଆ।
କମର୍ସିଆଲ ନମ୍ବର କରିହବ?
କମର୍ସିଆଲ ନମ୍ବର ହେଇ ଅଛି ବର୍ତ୍ତମାନ, ଚାହିଁଲେ ତାକୁ ପ୍ରାଇଭେଟ୍ ବି କରିହେବ।
ପ୍ରାଇଭେଟ୍ ଅଛି ବା?
ପ୍ରାଇଭେଟ୍ ହେଇଛି, ହଁ, ପ୍ରାଇଭେଟ୍ ଅଛି। ପ୍ରାଇଭେଟ୍ ବି କମର୍ସିଆଲ କରିବ।
କମର୍ସିଆଲ କରିହବ?
କମର୍ସିଆଲ ବି ପ୍ରାଇଭେଟ୍ କରିହେବ, ଯାହା ଚାହିଁବେ ସେୟା ହେବ।
10-15 ଦିନ ଲାଗିବ?
ହଁ, ଲାଗୁଛି, ଯାହା RTO ଟାଇମ୍ଟା।
ତାପରେ ଇଲାଇଟ୍ I
elite i20 diesel, 2014 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ଅଛି ଆର 4,50,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆର ଯାହାହେଲେ ଲକ୍ଷେ ଟଙ୍କା ପ୍ଲସ୍ ରହିବ।
ସିଙ୍ଗଲ ଓନର, ମାଇଲେଜ ବି 15-20, ଯୋଉଟା ଆପଣ i20 active ଦେଖିଥିଲେ।
15-20 22 ଦେଖେଇବ, ଡିଜେଲ ଗାଡ଼ି।
22 ଆସିବ?
ହଁ, 22 ପାଖାପାଖି ଆସିବ।
ଇନ୍ସୁରାନ୍ସ ଭାଇ ସବୁ ରେଡି?
ସବୁ ରେଡି।
ଡେଲିଭରି କ'ଣ କ'ଣ ଗାଡ଼ି?
ଡେଲିଭରି ଦିନ ନେଲା ଦିନ ଆପଣ ଗାଡ଼ିର engine oil change, general checkup, body polish ସବୁ କରିକି ଦିଆହେଉଛି।
9 ସିଟର ବୋଲେରୋ କେତେଟା ଅଛି?
9 ସିଟର ବୋଲେରୋ ଆମ ପାଖରେ ମାତ୍ର ଦୁଇଟା ଅଛି।
ଦୁଇଟା।
7 ସିଟର କିନ୍ତୁ ଚାରି ପାଞ୍ଚଟା ଅଛି।
ହ୍ୱାଇଟ୍ କଲରଟା କେବେ?
ହ୍ୱାଇଟ୍ କଲର ଅଛି ଡିଜେଲ, ହ୍ୱାଇଟ୍ ତ ଡିଜେଲ ହିଁ ଆସେ। ବୋଲେରୋ 9 ସିଟର ଅଛି, 2016 ଅକ୍ଟୋବରର ଗାଡ଼ି ଅଛି। ପ୍ରାଇସିଂ ରଖାଇ 7,20,000 ଟଙ୍କା।
ଇଏ ଡିଜେଲ କେତେ, ଅଢ଼େଇ ଲାଗିବ?
ହଁ, ଅଢ଼େଇ ପାଖ, ଅଢ଼େଇ ପ୍ଲସ୍ ଲାଗିବ।
ଏ ରଷ୍ଟିଂ ଫଷ୍ଟିଂ ଭାଇ?
ରଷ୍ଟିଂ ଫଷ୍ଟିଂ କିଛି ନାହିଁ। ତା ପାଖରେ ଦେଖନ୍ତୁ, ଗୋଟେ ଅଲ୍ଟୋ K10 ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3,20,000 ଟଙ୍କା। ଆଉ ଆ ଦେହରେ ଆଫ୍ଟର ମାର୍କେଟ କଷ୍ଟମାଇଜ୍ ହେଇଛି କେବଳ 20,000 ଟଙ୍କା ପାଖାପାଖି, କାହିଁକିନା ଆ ଦେହରେ ୟାକୁ ଲାଗି ସାରିଛି।
ପାୱାର window ହେରିକା?
ନା, ପାୱାର ୱିଣ୍ଡୋ ନାହିଁ। ପାୱାର ୱିଣ୍ଡୋ ତ କମ୍ପାନୀ ଦେଇଛି, ମ୍ୟୁଜିକ୍ ସିଷ୍ଟମ୍ ଦେଇଛି, ଆଣ୍ଡ୍ରଏଡ୍ ଲାଗିଛି, କଷ୍ଟମାଇଜ୍ ହେଇଛି, ସବୁ କ୍ରୋମ୍ ଫିନିସିଂ ହେଇଛି ଟୋଟାଲ।
Music system? କେବେକାର ଭାଇ?
ଗାଡ଼ି ହେଉଛି ବା 2017 ଲାଷ୍ଟର।
ମାନୁଆଲ ବାଲା ଅଛି?
ମାନୁଆଲ।
ଇଏ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ ଟଙ୍କା ଭିତରେ।
ଆପଣ K10 ଆପଣଙ୍କର କହିବେ କେତେଟା, ତିନିଟା ଚାରିଟା?
K10 ଆମ ପାଖରେ ତିନିଟା ଖଣ୍ଡେ ଅଛି।
ତିନିଟା ଅଛି, ଅଲଗା ଅଲଗା କଲର୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ସିଲଭର କଲର୍ ବି 9 ସିଟର ଅଛି।
ବୋଲେରୋ 9 ସିଟର ଅଛି, 2018ର ଗାଡ଼ି ଅଛି।
ଅନୁଗୁଳ ଗାଡ଼ି।
ଅନୁଗୁଳ ନମ୍ବର ଅଛି, ରେଜିଷ୍ଟ୍ରେସନ ଅପଡେଟ୍ ଅଛି। ପ୍ରାଇସିଂ ଅଛି ଆର 8,40,000 ଟଙ୍କା।
ପରୁଣ ଫିଟନେସ୍ ସବୁ ready?
ସବୁ ଅପଡେଟ୍ ଅଛି।
ଟ୍ୟୁବ୍ ବି କିନ୍ତୁ ପ୍ରାଇଭେଟରେ ଅଛି, ଆମର ଝାରସୁଗୁଡ଼ା ଗାଡ଼ି ଅଛି।
ଝାରସୁଗୁଡ଼ା ନମ୍ବର ଅଛି, 2020ର T4+ ଅଛି। ଫେସ୍ ଲିଫ୍ଟ ଡିଜାଇନ୍ ବି ଦେଖିପାରୁଥିବେ, ନ୍ୟୁ ଫେସ୍ ଲିଫ୍ଟ ଅଛି, କାରଣ ଟ୍ୟୁବ୍ର କପି ଭଳିଆ, ସରି, ବୋଲେରୋ କପି ଭଳିଆ ଲାଗେ ନ୍ୟୁର। ପ୍ରାଇସିଂ ରହିବ ଆର 6,70,000 ଟଙ୍କା।
ଇଏ ସେଇ ବୋଲେରୋ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ। 6.70 କେତେ ଡିପି ଲାଗିବ ଭାଇ?
ଡିପି ଆପଣ 1.5 ଲକ୍ଷ ଖଣ୍ଡେ ଲାଗିବ।
7 ସିଟର ବୋଲେରୋ?
7 ସିଟରରେ ଆପଣ ବୋଲେରୋ SLX ନାହିଁ, ZLX। ଏଇଟା ଟପ୍ ମଡେଲ, 18 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି ଆର 6,40,000 ଟଙ୍କା।
6.40।
ଆଜ୍ଞା।
ପ୍ରାଇଭେଟରେ କେତେ ଫଣ୍ଡିଂ ହେଉଛି ଭାଇ ବୋଲେରୋ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ଯାହାହେଲେ ଆ ଦେହରେ 1.5 ଲକ୍ଷ ଖଣ୍ଡେ ଦେଇଦେଲେ ହେଇଯିବ।
ଗଡ଼ିଛି କେତେ?
ଗଡ଼ିଛି ଗାଡ଼ି ସେଇ 50-60 ହଜାର ଭିତରେ।
ତାପରେ ଆପଣ କାଇଗର ଦେଖା ଦରକାର, ଚକୋଲେଟ୍ କଲର ଦେଖିପାରୁଥିବେ।
ଗାଡ଼ି ବଢ଼ିଆ ଅଛି। RXZ ଅପସନାଲଟା ମଡେଲଟା, ମାନେ ଆ ଦେହରେ ଆପଣ ଇକୋ ମୋଡ୍ ପାଇବେ, ଚାରିଟା ଏୟାର ବ୍ୟାଗ୍ ପାଇବେ।
21ର?
21 ନୁହଁ, 22ର ଗାଡ଼ି ଅଛି।
22ର।
22।
ମାନୁଆଲ।
ପେଟ୍ରୋଲ ମାନୁଆଲ, ମାତ୍ର 30,000 ଚାଲିଛି। ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା। ନୂଆ କିଣିବାକୁ ଗଲା 10 ପ୍ଲସ୍।
Funding କେତେ?
ଫଣ୍ଡିଂ ଗାଡ଼ି ଉପରେ ହେଇଯିବ 5 ଲକ୍ଷ, 5.5 ଲକ୍ଷ।
22ର ମାନେ 2 ବର୍ଷରେ 2 ଲକ୍ଷ 2.5 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟ 2 ଲକ୍ଷ 2.5 ଲକ୍ଷ। ନୂଆ ପଡ଼ୁଛି 9,85,000, ଏଇଟା ଟପ୍ଟା ବା।
ତା ପାଖରେ ଆପଣ ଦେଖିପାରୁଥିବେ, ରେଡ୍ କଲରରେ ଆପଣଙ୍କର ଇକୋ ସ୍ପୋର୍ଟ ଅଛି।
ଇକୋ ସ୍ପୋର୍ଟସ ଅଛି, ଟିଟାନିୟମ ମଡେଲ ଅଛି। ପ୍ରାଇସିଂ ରଖାହେଇଛି 8 ଲକ୍ଷ ଟଙ୍କା।
କେବେକାର ଭାଇ?
21 ଲାଷ୍ଟର ଗାଡ଼ି, 30,000 ଭିତରେ ମାତ୍ର ଚାଲିଛି।
ପୁରା ଲାଷ୍ଟ ଫେସିଲିଟି, ସନରୁଫ ସାଙ୍ଗରେ।
ସନରୁଫ ସାଥିରେ, ସନରୁଫ, ପାୱାର ବଟନ୍ ଷ୍ଟାର୍ଟ ସହିତ।
Funding ହବ?
ଫଣ୍ଡିଂ କରେଇଦେବା।
କେତେ? ଡିଜେଲ ମାନୁଆଲ ଅଛି?
Diesel manual, top model.
Fund କେତେ ହବ, ଡିପି ଲାଗିବ?
ଡିପି ଦେଢ଼ ଖଣ୍ଡ ଲାଗିବ।
ମହିନ୍ଦ୍ରା KUV 100।
KUV 100, ପୁରା ଗାଡ଼ି ଜବରଦସ୍ତି, ମାଇଲେଜ ବି 20ରୁ 22 ଦେବ। 2016, ସରି, 17 ନଭେମ୍ବରର ଗାଡ଼ି। K6 ପ୍ଲସ୍ଟା, କାହିଁକିନା ଏଥିରେ ଆଲୟ ହ୍ୱିଲ୍ ବି ଆସୁଛି, ଏୟାର ବ୍ୟାଗ୍ ବି ଆସୁଛି।
Diesel model.
Diesel model, pricing ରହିବ ଆପଣ ମାତ୍ର 3,60,000 ଟଙ୍କା।
3.60।
ଆଉ ଗୋଟେ 6 ସିଟର ଗାଡ଼ି, 17 ଲାଷ୍ଟର ଗାଡ଼ି।
17ର। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା ଦିଅନ୍ତୁ।
ଆଉ ଗୋଟେ ଦେଖନ୍ତୁ, ଆର ଯୋଉ ଗିଅର ନବ୍ଟା ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ଦେହରେ ହିଁ ଅଛି, ଆପଣଙ୍କର ମଝିଟା ପୁରା କେବିନ୍ ଫାଙ୍କା ଅଛି, ନାଇଁ କି? ତାପରେ ଏଠି ଆମର 7 ସିଟର ବୋଲେରୋ ଅଛି।
7 ସିଟର ବୋଲେରୋ ଅଛି, 2018ର, ପ୍ରାଇସିଂ ରହିବ ଆପଣଙ୍କୁ 6,30,000 ଟଙ୍କା।
ଇଏ ଆମର ତାଲଚେର ଗାଡ଼ି ନାଇଁ?
ତାଲଚେର ରେଜିଷ୍ଟ୍ରେସନ ଅଛି, ଅପଡେଟ୍ ଅଛି ଗାଡ଼ି।
ସେ ଭାଇ maintain କରି ରଖିଛନ୍ତି?
ମେଣ୍ଟେନ୍ କରି ରଖିଛନ୍ତି ପୁରା।
ଗାଡ଼ି ପୁରା ମେଣ୍ଟେନ୍।
ପୁରା ଚକାଚକ।
ଏଇଟା ଲାଷ୍ଟ କୁଇଡ଼ି ତ ଆଉ?
ଲାଷ୍ଟ କୁଇଡ଼ି ଅଛି, 2016ର ଗାଡ଼ି ଅଛି। ଆଉ ଏଇଟା RX ଟିଟା, ମାନେ ଟପ୍ ମଡେଲଟା।
Manual.
Manual, top model, pricing ରହିବ ଆପଣଙ୍କୁ 2,95,000।
2.95।
2.95।
ନେଗୋସିଏସନ୍ ଅଛି ଆଉ Finance ବି ଆପଣଙ୍କର ହେଇଯିବ, କିନ୍ତୁ ଆପଣଙ୍କ ଜାଗା ଉପରକୁ ଆସିବ।
Negotiation। ଜାଗା ଉପରେ ଆସିବ।
ଇନୋଭାଟା ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଭାଇ?
ଗୋଟେ ଭଲ ରେଟ୍ କରିଦେବା, 3 ଲକ୍ଷ 50 ଥିଲା, ଡିଜେଲ, 2.4 V ମଡେଲଟା।
Petrol ନା diesel?
ପ୍ରାଇସିଂ ରହିଛି ମାତ୍ର 3,15,000 ଟଙ୍କା।
15,000। କେବେକାର କୁହ?
2006।
ଛଅର। RR ହେଇଯାଇଛି? RR ହେଇଯାଇଛି ନା ନାଇଁ?
RR ଅଛି 26 ଜାଗା।
ଆସିକି ଦେଖନ୍ତୁ, ଆଲୟ ହ୍ୱିଲ୍ ଲାଗିଛି କିନ୍ତୁ।
ଆଲୟ ଥିଲା, ଭି ମଡେଲଟା ଭାଇ।
ଭି ମଡେଲ। ତାପରେ ଆମର i20।
i20 ଅଛି ଡିଜେଲ, 2014 ଲାଷ୍ଟର, ଆସ୍ତା ଅପସନାଲ ମଡେଲ ଅଛି, ପେଟ୍ରୋଲ ମଡେଲଟା ପାଇବେ।
ପ୍ରାଇସିଂ ରହିବ ଆପଣଙ୍କୁ 4,50,000 ଟଙ୍କା।
ତାପରେ ସିଲଭର କଲର।
ବହୁତ ବଢ଼ିଆ କଣ୍ଡିସନ୍ ଅଛି। 2019ର Bolero power plus SLE model. ଏ ମଡ଼େଲ ୟୁରିଆ ପଡ଼େନି, ଜିରୋ ମେଣ୍ଟେନାନ୍ସ ରହିବ। ବୋଲେରୋ ଇଞ୍ଜିନ୍, 1500 ଇଞ୍ଜିନ୍ ରହିବ, 15 CC power.
ଏମଗ ଇଞ୍ଜିନ୍।
ଏମଗ ଇଞ୍ଜିନ୍ ସହିତ ପ୍ରାଇସିଂ ରହିବ ଆପଣଙ୍କର 6,60,000 ଟଙ୍କା।
ଏମଗର ଟ୍ୟୁନିଂ ଦେଖିବା ବେଳକୁ ପିକଅପ୍ଟା ଟିକେ ଅଧିକ ଲାଗିବ।
Pickup ବଢ଼ିଆ।
ବ୍ଲାକ୍ କଲର ଷଣ୍ଢ।
ଆର ଦେଖନ୍ତୁ ସ୍କର୍ପିଓର ଏବେ କମ୍ ବଜେଟ୍।
କଳା ଷଣ୍ଢ ନା ମଇଁଷି?
କଳା ଷଣ୍ଢ ଇଏ 2.5 ଲକ୍ଷ ଟଙ୍କାରେ।
2.5 ଲକ୍ଷ ଟଙ୍କା ଫାଇନାଲ ନା?
ରେଟ୍ଟା ନେଗୋସିଏଟ୍ ହେବ।
ଆଉ ଏ ଆମର କହିବେ ଆର୍ ଆର୍ ଫାର୍ ଆର୍ ହବ?
ଆର୍ ଆର୍ କାହିଁ ଅଛି ଅପଡେଟ୍ ଏବେ।
କେବେକାର କି?
ଏବେ ଅଛି 2008ର ବା ଆପଣଙ୍କର 23ରେ ହେଇଯାଇଛି, ପୁଣି ଆର୍ ଆର୍ 28 ଯାଏଁ ଅଛି।
ଆଉ 5 ବର୍ଷ ଆପଣ ଚଲେଇ ପାରିବେ।
4 ବର୍ଷ ଯାଏଁ ଅଛି, ହଁ।
ଇଏ ଆପଣ ଫାଷ୍ଟ ସ୍କର୍ପିଓ ପୁରା।
ତାପରେ ଏସ୍ୟୁଭି ଦେଖନ୍ତୁ, 2012 ଗାଡ଼ି ଅଛି, ମାତ୍ର ପ୍ରାଇସିଂ ରଖାଯାଇଛି 3,50,000।
Green colour.
Green colour ଅଛି।
W8।
3.5 ଲକ୍ଷରେ, ରିଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବେ। 3.5 ଲକ୍ଷ ଭିତରେ ଆଠ ଆଠଟା ଏୟାର ବ୍ୟାଗ୍ ପାଇବେ ଏଥିରେ। ସେଫ୍ଟି ଫିଚର୍ସ ଠାରୁ ଆରମ୍ଭ ସବୁ ପାଇବେ।
ଭର୍ନା ଫର୍ନା ଆସିବାର ଅଛି?
ଭର୍ନା ସବୁ ଆସିବାର ଅଛି।
ଆମର ବାଟଟା କହିଦିଅ ଭାଇ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି। ଯଦି ଜଣେ କଟକ ସାଇଡ଼୍ରୁ ଆସିଲେ, ତାହେଲେ ଆପଣଙ୍କର ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ଆସିବ, ନହେଲେ ଉତ୍କଳ ହାଇଟ୍ସର ଅପୋଜିଟ୍ଟା ଆଉ।
ଆଉ ପାଇବା କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଆହୁରି ଜବରଦସ୍ତ କଲେକ୍ସନ୍ ଦେଖିବା ପାଇଁ ମିଳିବ। ପୁରା ବଡ଼ ସୋରୁମ୍ ବି କିଛି ଦିନ ଭିତରେ ହେବ। କେବଳ ଆପଣଙ୍କର ଦରକାର ସହଯୋଗ, ନାଇଁ ଭଲ ପାଇବା ଦରକାର, ଆହୁରି କଲେକ୍ସନ୍ ଦେଖିବା ପାଇଁ ମିଳିବ।
ବଡ଼ ଭଲ ପାଇବା ଦରକାର। ସୋରୁମ୍ ବଡ଼ ଆମେ କହିବୁନି, କାହିଁକିନା
ଆଉ ଆପଣଙ୍କ ପାଇଁ ସବୁତକ ପରିଶ୍ରମ ହେଉଛି। ଖାଲି ଆପଣ ଗୋଟେ ରିକ୍ୱେଷ୍ଟ, କିଣିବା ନ କିଣିବା ଅଲଗା କଥା ରହୁଛି, ଆସିକି ଭିଜିଟ୍ କରନ୍ତୁ।
ଭିଜିଟ୍ କଲେ ହିଁ ଗାଡ଼ି କ'ଣ ଭେରାଇଟି ରହୁଛି, କେମିତି କ'ଣ ପ୍ରାଇସ୍ରେ ମିଳୁଛି, ଗୋଟେ ଏକ୍ସପିରିଏନ୍ସ ବି ଆପଣଙ୍କୁ ପାଇବେ।
ଆଉ ଏକ୍ସପିରିଏନ୍ସ ଆଶା ଲାଗୁଛି ଭଲ ହିଁ ରହିବ ସବୁବେଳେ ପାଇଁ। ତ ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ଉମାକାନ୍ତ ଭାଇ ଆଉ ମୁଁ ରହିଲି ମହାବୀର ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।